ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ଏମିତି କିଛି କଥା କହିଛନ୍ତି, ଯେଉଁଟା ମନୁଷ୍ୟମାନଙ୍କ ଲାଇଫ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଚାର୍ଯ୍ୟ ଚାଣକ୍ୟ ବହୁତ ବଡ଼ ଅସ୍ତ୍ରଶାସ୍ତ୍ର ଥିଲେ, ବୁଦ୍ଧିମାନ ଥିଲେ, ଧାର୍ମିକ ମଧ୍ୟ ଥିଲେ। କୁହନ୍ତି, ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟମାନଙ୍କ ଲାଇଫରେ ଜଡ଼ିତ ବହୁତ କିଛି କଥା କହିଛନ୍ତି, ଯେଉଁଟା ଆମମାନଙ୍କୁ ମାନିବା ନିହାତି ଆବଶ୍ୟକ ଅଟେ। ଆଚାର୍ଯ୍ୟ ଚାଣକ୍ୟ କଥା ଯିଏ ମାନିଛି, ସେ ତା କାର୍ଯ୍ୟରେ 100% ସଫଳତା ପାଇଛି। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ଅସଫଳତା ପାଇଥିବ ତା ଲାଇଫରେ। ତେଣୁ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ପୁରୁଷମାନଙ୍କ ପାଇଁ ଏମିତି କିଛି କଥା କହିଛନ୍ତି, ଯେଉଁଟାକି ସ୍ତ୍ରୀ ଏବଂ ତାଙ୍କ ପିଲା ଛୁଆଙ୍କ ଆଗରେ ଏଗୁଡ଼ାକ କହିବା କଥା ନୁହେଁ। ପ୍ରଥମ କଥାଟି ହେଲା, ଖରାପ ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ଚାଣକ୍ୟ ତାଙ୍କ ନୀତିରେ ପୁରୁଷମାନଙ୍କ ପାଇଁ କହିଛନ୍ତି, କେବେ ବି ଆପଣଙ୍କର ସ୍ତ୍ରୀ ଏବଂ ଛୁଆମାନଙ୍କ ଆଗରେ ଖରାପ ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ଦେଖନ୍ତୁ, ଖରାପ ଶବ୍ଦ ମନୁଷ୍ୟକୁ ସର୍ବଦା କଷ୍ଟ ଦେଇଥାଏ। ସେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଯେକୌଣସି ବାହାର ଲୋକଙ୍କୁ ହୁଅନ୍ତୁ। ଯଦି ଆଜିକାଲି ଝଗଡ଼ା ହେବାର କାରଣ ହେଉଛି ଖରାପ ଶବ୍ଦ। ତେଣୁ ଚାଣକ୍ୟଙ୍କ କହିବା ଅନୁସାରେ ଆପଣ ଆପଣଙ୍କର ଛୁଆ ଏବଂ ପତ୍ନୀଙ୍କ ସାମ୍ନାରେ କେବେ ବି ଖରାପ ଶବ୍ଦର ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ସେମାନଙ୍କୁ ବହୁତ କଷ୍ଟ ହେବ। ତେଣୁ ଯାହା ବି ଆପଣଙ୍କ ସ୍ତ୍ରୀ ଏବଂ ଛୁଆମାନଙ୍କ ଆଗରେ କହୁଛନ୍ତି, ସେଇଟା ଭାବିଚିନ୍ତି କୁହନ୍ତୁ, ଯେମିତିକି ଫ୍ୟୁଚରରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ପୁରୁଷମାନଙ୍କ ପାଇଁ ଦ୍ୱିତୀୟ କଥାଟି କହିଛନ୍ତି, ସ୍ତ୍ରୀ ଏବଂ ଛୁଆମାନଙ୍କ ଆଗରେ ଖରାପ କାର୍ଯ୍ୟକଳାପ କରନ୍ତୁ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ କୌଣସି ଭଲ କାର୍ଯ୍ୟ କରୁଛେ, ଆମର ଛୁଆମାନେ ତାକୁ ଫଲୋ କରୁଛନ୍ତି। ସେହିପରି ଆମେ ଯେତେବେଳେ କୌଣସି ଖରାପ କାର୍ଯ୍ୟ କରିବା, ସେଗୁଡ଼ାକ ଆମ ଛୁଆମାନେ ନିଶ୍ଚିନ୍ତ ଫଲୋ କରିବେ। ଚାଣକ୍ୟଙ୍କ କହିବା ଅନୁସାରେ ଆପଣ ଛୁଆ ଏବଂ ପତ୍ନୀଙ୍କ ଆଗରେ ଖରାପ ବ୍ୟବହାର ବି ଖରାପ କଥା କୁହନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଛୁଆ ସେଗୁଡ଼ାକ ଶିଖିବାକୁ ଚେଷ୍ଟା କରିବେ। ଆପଣମାନେ ନିଜେ ଫିଲ୍ କରନ୍ତୁ ଯେ ଆପଣ ଯେତେବେଳେ ଖରାପ କାର୍ଯ୍ୟ କରୁଛନ୍ତି କି ଭଲ କଥା କହୁଛନ୍ତି, ସେଗୁଡ଼ାକ ଆପଣଙ୍କ ଛୁଆ ସେଗୁଡ଼ାକ ଶିଖି ଯାଉଛନ୍ତି। କାରଣ ଛୁଆମାନଙ୍କ ଏତେ ବି ଜ୍ଞାନ ନଥାଏ ଯେ ଆପଣ ଭଲ କହୁଛନ୍ତି କି ଖରାପ କହୁଛନ୍ତି। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ଛୁଆମାନଙ୍କ ଆଗରେ ଭଲ କଥା କହିବା ପାଇଁ। ତା ସହିତ ଆମ କଲଚର କହୁଛି ଯେ ସ୍ତ୍ରୀ ହେଉଛି ମା ଲକ୍ଷ୍ମୀ ସହିତ ସମାନ। ଆମେ ତାକୁ ନିଜର ଘରର ଲକ୍ଷ୍ମୀ ବୋଲି ମାନିଥାଉ। ସେମାନଙ୍କ ଆଗରେ କେବେ ବି ଖରାପ କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆମକୁ ଖରାପ ଭାବିବେ। ଚାଣକ୍ୟ ତାଙ୍କ ନୀତିରେ ପୁରୁଷମାନଙ୍କ ପାଇଁ ତୃତୀୟ କଥାଟି କହିଛନ୍ତି, ସର୍ବଦା ପ୍ରେମର ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯଦି କିଏ କଠୋର ଶବ୍ଦରେ ବ୍ୟବହାର କରିବ, ତାହେଲେ ଆପଣଙ୍କୁ କେତେ କଷ୍ଟ ଲାଗିବ, ଆପଣ କୁହନ୍ତୁ। ସେହିପରି ଆପଣ ପତ୍ନୀ ଏବଂ ଛୁଆଙ୍କ ଆଗରେ ଆପଣ ଯଦି କଠୋର ବ୍ୟବହାର କରିବେ, ତାଙ୍କୁ ନିଶ୍ଚିନ୍ତ କଷ୍ଟ ଲାଗିବ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ପତ୍ନୀ ଏବଂ ଛୁଆଙ୍କ ଆଗରେ ଏମିତି କିଛି କଠୋର ଶବ୍ଦ ବ୍ୟବହାର କରନ୍ତୁନି ଯେ ସେମାନଙ୍କୁ କଷ୍ଟ ଲାଗିବ। ସେମାନଙ୍କୁ କଷ୍ଟ ଲାଗିବା ଅର୍ଥାତ୍ ସେମାନଙ୍କର ଆତ୍ମବିଶ୍ୱାସ କମିବ। ଦେଖନ୍ତୁ, ଘରେ ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଝଗଡ଼ା ହେଉଛି ଯେ ଯେଉଁଟା ତାଙ୍କ ପ୍ରଭାବ କାହା ଉପରେ ପଡ଼ୁଛି? ଆମ ଛୁଆମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଛୁଆମାନଙ୍କ ଆଗରେ କେବେ ବି ଏମିତି କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଯେ ତାଙ୍କର ଆତ୍ମବିଶ୍ୱାସ ଉପରେ ପ୍ରଭାବ ପକାଇବ, ତାଙ୍କର କନଫିଡେନ୍ସ ଲେବୁଲ୍ କମିଯିବ। ଆମେ ଯାହା ବି କରିବା, ଭାବିଚିନ୍ତି କରିବା। ତେଣୁ ଚାଣକ୍ୟ ନୀତିରେ ଯାହା ବି କହିଛନ୍ତି, ସେ କେବେ ବି ଭୁଲ କହିନାହାନ୍ତି। ସେଇଟା ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଆପଣମାନେ ଏଇଟାକୁ ଫିଲ୍ କରନ୍ତୁ, ଆପଣ କେଉଁ ସମୟରେ କେଉଁ କଥା କହିବେ। ଦେଖନ୍ତୁ, ଚାଣକ୍ୟ ତାଙ୍କ ନୀତିରେ ଯାହା ବି କହିଛନ୍ତି, ସେ ଯାହା ବି କରିଛନ୍ତି, ସେଇଟା ଆମମାନଙ୍କ ପାଇଁ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆମେମାନେ ସେହି ତିନୋଟି କଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ନିହାତି ଆବଶ୍ୟକ। ସମସ୍ତ ପୁରୁଷମାନେ ଏହି ତିନୋଟି କଥା ପାଳନ କଲେ, ଯେଉଁଟାକି ଆମ ଛୁଆ ଏବଂ ପତ୍ନୀଙ୍କ ଉପରେ କିଛି ବି କୁପ୍ରଭାବ ପକାଇବ ନାହିଁ। ଆଶା କରୁଛି ଆପଣମାନେ ଏହି ତିନୋଟି କଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।